ପୁଣି ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଏସ୍ପି ନିର୍ଦ୍ଦେଶରେ ହୋଇଛି ବଡ଼ ଧରଣର ଚଢ଼ାଉ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ ହୋଇଛି। ଆଜି ଶିମିଳିପାଳ ବନାଞ୍ଚଳର ଜୋଜୋଗଡ଼ା ଗ୍ରାମ ଇଲାକାର 4 ଏକର ଜମିରେ ଚାଷ ହୋଇଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଥିବା ବେଳେ ଫୁଲବାଡ଼ି ଗ୍ରାମ ଅଞ୍ଚଳରେ 1 ଏକର 74 ଡେସିମାଲ ଜାଗାରେ ଚାଷ ହୋଇଥିବା 46,980 ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର କି ମୂଲ୍ୟ 3 କୋଟି 10 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତ ମାର୍ଚ୍ଚ 10 ତାରିଖ ଦିନ ବକୁଆ ଏବଂ କୁକୁରଭୁକା ଗାଁରେ ଚାଷ ହୋଇଥିବା 5,25,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ମୂଲ୍ୟ 10 କୋଟି 66 ଲକ୍ଷ ରହିଥିଲା। ଏହିପରି ଗତ ଫେବୃଆରୀ 24 ତାରିଖ ଦିନ ମଧ୍ୟ ଶିମିଳିପାଳ ବନାଞ୍ଚଳ ଧଳାବଣି ଓ ବୁନ୍ଦେଇପଶି ଗ୍ରାମ ଇଲାକାରେ ଚଢ଼ାଉ କରି 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର କି ମୂଲ୍ୟ 26 ଲକ୍ଷ ରହିଥିଲା। ତେବେ ଶିମିଳିପାଳ ଏରିଆରେ କୋଟି କୋଟି ଟଙ୍କାର ଅଫିମ ଚାଷ ହୋଇଥିଲେ ସୁଦ୍ଧା ବନ ବିଭାଗ କେମିତି ଏହାର ଟେର ପାଉନଥିଲା ନା ଅଫିମ ମାଫିଆ ଓ ବନ ବିଭାଗ ମଧ୍ୟରେ ଥିଲା ମଧୁଚନ୍ଦ୍ରିକା, ତାହାକୁ ନେଇ ଏବେ ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।